କୋଲକାତା ଆରଜିକର ମେଡିକାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସିଲା ଅଟୋପ୍ସୀ ରିପୋର୍ଟ। ମହିଳା ଡାକ୍ତରଙ୍କୁ ବର୍ବର ଆକ୍ରମଣ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ମୃତ୍ୟୁ ପୂର୍ବରୁ ତାଙ୍କୁ ଶାରୀରିକ ନିର୍ଯାତନା ସହ ସାଂଘାତିକ ଯୌନ ଉତ୍ପୀଡ଼ନ ଦିଆଯାଇଛି। ମୃତ ଡାକ୍ତରଙ୍କ ଦେହରେ 14ଟି ସ୍ଥାନରେ କ୍ଷତ ରହିଛି। ତାଙ୍କ ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିଛି। ତେବେ କୌଣସି ସ୍ଥାନରେ ହାଡ଼ ଭାଙ୍ଗି ନାହିଁ। ଅଧିକ ବିଶ୍ଳେଷଣ ପାଇଁ ରକ୍ତ ଓ ଅନ୍ୟ ଶରୀରର ଅନ୍ୟ ତରଳ ପଦାର୍ଥ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ମୁତାବକ ମୃତ ଡାକ୍ତରଙ୍କ ଦେହର 14ଟି ସ୍ଥାନରେ କ୍ଷତ ରହିଛି। ମୁଣ୍ଡ, ମୁହଁ, ବେକ, କାନ୍ଧ ସବୁଆଡ଼େ କ୍ଷତ ରହିଛି। ପୂର୍ବରୁ ତାଙ୍କ ବେକ ହାଡ଼ ଭାଙ୍ଗିଥିବା କୁହାଯାଉଥିବା ବେଳେ ଅଟୋପ୍ସୀ ରିପୋର୍ଟରେ କୌଣସି ହାଡ଼ ଭାଙ୍ଗି ନାହିଁ ବୋଲି କୁହାଯାଇଛି। ତେବେ ଗତ 9 ତାରିଖରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ସବୁଠି ଆନ୍ଦୋଳନ ଜୋର ଧରିବା ପରେ କୋଲକାତା ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷ ନିଜ ପଦରୁ ଇସ୍ତଫା ଦେଇଥିଲେ। କୋଲକାତା ପୋଲିସ ପ୍ରଥମେ ସନ୍ଦେହ କରି ତାଙ୍କୁ ଅଟକ ରଖିଥିଲା। ପରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତ ସବୁ ସତ ମାନିଥିଲା।